କମ୍ ବିଧାୟକରେ କମ୍ପମାନ କରୁଛି କଂଗ୍ରେସ, ସମର୍ଥନ କରୁଛି ଶଙ୍ଖ, ଟ୍ରାକକୁ ଫେରୁଛି ହାତ। ନବୀନଙ୍କ ନୂଆ ନାଟ ବିନ୍ଧିଲାଣି ମୋହନଙ୍କ ମୁଣ୍ଡ। ଓଡ଼ିଶା ଇତିହାସରେ ଯାହା କେବେ ଘଟିନଥିଲା କି ଦେଖିବାକୁ ମିଳିନଥିଲା, ତାହା ଏବେ ଘଟୁଛି। ବିଜେପି ସରକାରକୁ ଆସିବାର 9 ମାସ ପରେ ବଦଳି ଯାଇଛି ଓଡ଼ିଶାର ମାନଚିତ୍ର। ରଙ୍ଗ ଆଉ ନାମ ପରିବର୍ତ୍ତନରେ ବ୍ୟସ୍ତ ଥିବା ସରକାରକୁ ହନ୍ତସନ୍ତ କରାଇଲେଣି ଦୁଇ ବିରୋଧୀ ଦଳ। ନାକେଦମ ହେଉଛନ୍ତି ପ୍ରଶାସନ ଓ ସରକାର। ଗୋଟେ ପଟେ ନାରୀ ନିର୍ଯାତନାକୁ ମୁଦ୍ଦା କରିଛି କଂଗ୍ରେସ ତ ଅନ୍ୟପଟେ ଏସ୍ସି ଏସ୍ଟିଙ୍କ ସଂରକ୍ଷଣକୁ ନେଇ ଗର୍ଜନ କରୁଛି ବିଜେଡି। ଦୁଇ ଦଳର ହଟ୍ଟଗୋଳରେ ଚାଲିପାରୁନି ବିଧାନସଭା। ଶାସକ ଦଳ ଉପରେ ଭାରି ପଡୁଛି ହାତ ଓ ଶଙ୍ଖ। ବିଧାନସଭାରୁ ସମସ୍ତ ବିଧାୟକଙ୍କୁ ତଡ଼ିବା ପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାତି ସାରା ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକ। କଂଗ୍ରେସର ଏପରି ରଣହୁଙ୍କାର ସହ ସ୍ୱର ମିଶାଇଛି ବିଜେଡି। ଦିନେ ନିଷ୍କ୍ରିୟ ହୋଇପଡ଼ିଥିବା କଂଗ୍ରେସ ଏବେ ନିଜ ଫର୍ମକୁ ଫେରିଛି। ବିଜେଡିର 51 ବିଧାୟକ ଥାଉ ଥାଉ କଂଗ୍ରେସ ମାତ୍ର 14 ଜଣ ବିଧାୟକ ମୋହନ ସରକାରଙ୍କୁ ନାକରେ ପାଣି ପିଆଇ ସାରିଲେଣି। ଭକ୍ତଙ୍କ ଟିମ୍ ଏବେ ସମ୍ପୂର୍ଣ୍ଣ ଜୋସ୍ରେ ଥିବା କୁହାଗଲାଣି। ଅନ୍ୟପଟେ ଦିଲ୍ଲୀ ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରହିଥିବାରୁ ସିଧା ସିଧା ନବୀନଙ୍କୁ ଟାର୍ଗେଟ କରିଛି ବିଜେପି। ଡିଲିମିଟେସନକୁ ନେଇ ନବୀନଙ୍କ ସମର୍ଥନ ପରେ ଇଣ୍ଡିଆ ମେଣ୍ଟ ମୁହାଁ ନବୀନ ବୋଲି କୁହାଯାଉଥିଲା। ଆଉ ଏପରି କ୍ଷେତ୍ରରେ ଶଙ୍ଖ ଓ ହାତ ଦୁହେଁ ଦୁହିଁଙ୍କୁ ସମର୍ଥନ କରିବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଛି।